ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଇଗଲା ଫ୍ରାଇଡ଼େ, ଆଉ କହିବାକୁ ଗଲେ ଆଜି ଅଫିସ୍ କାମ ଟିକେ ବେଶୀ ଲୋଡ଼୍ ଅଛି, କାହିଁକିନା ଆମର 2 ଜଣ ଷ୍ଟାଫ୍ ଆଉଟଡୋର୍ ଅଛନ୍ତି। ସୋ ତାଙ୍କର ଯାହା ବି କଲ୍ ଫରୱାର୍ଡ଼ ମୋ ପାଖକୁ ଆସିବ, ସବୁ ଆଜି ମୋତେ ହିଁ ହ୍ୟାଣ୍ଡେଲ୍ କରିବାର ଅଛି, ପ୍ଲସ୍ ତା ସାଙ୍ଗରେ ମୋ କାମ। ସୋ ସେଇଥିପାଇଁ ମମିକି କହିଲି, ତ ଯାହା ବି ରୋଷେଇ କରୁଛୁ କରିଦେ, ମୁଁ ଖାଇକି ଖାଲି ବସି ପଡ଼ିବି କାମରେ, ଆଉ ବେଶୀ ଲେଟ୍ ବି କରିବାର ନାହିଁ, ଆଉ ଟାଇମ୍ ବି ହେବନି ଖାଇବାକୁ। ହଁ, ଖାଇଲା ବେଳକୁ ହେଇପାରେ ମେ ବି 3ଟା 4ଟା, କିନ୍ତୁ ଆଉ ବେଶୀ ମୁଁ ଆଉ ସକାଳୁ ଆଉ ଖାଇପାରିବିନି, ଆଉ କୁଆଡ଼େ ଯାଇପାରିବିନି। ତା ସାଙ୍ଗରେ ସନ୍ଧ୍ୟାବେଳକୁ ଆଜି ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି, ଗୋଟେ ଜାଗାକୁ ଯିବାର ଅଛି। ସେଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ, ମୁଁ କହିବିନି। ତ ଆପଣ ଭିଡ଼ିଓରେ ଏମିତି ପୁରା ଆମ ସାଙ୍ଗରେ ରୁହନ୍ତୁ, କୁଆଡ଼େ ଯାଉଛୁ, କିଏ କ'ଣ କରୁଛନ୍ତି, ସବୁ ଆପଣ ଦେଖିଲା ପରେ ଜାଣିପାରିବେ। ଚାଲନ୍ତୁ, ଆଜିର ଡେଲି ଭିଡ଼ିଓ ତ ମୁଁ ଷ୍ଟାର୍ଟ କରିନେଲି, ଆଉ ଆଗକୁ ଯାହା ସବୁ ହେବ ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିବୁ। ଏବେ ସନ୍ଧ୍ୟାବେଳେ ଆମେ ମା ପୁଅ ପଳେଇଥିଲୁ ଟିକେ ବାହାରକୁ, ମାନେ ଗଉଡ଼ ଘରକୁ ଯାଇଥିଲୁ, ଯେଉଁଠି ସବୁଦିନ ଆମର କ୍ଷୀର ଆସେ। ତ ଯାଇକି ନେଇକି ଆସିଲା ପରେ ଏଠି ଏବେ ଟିକେ ବସ ଭଲ ଲାଗୁଛି, ବଟ୍ ଥଣ୍ଡା ଆଉ କାଶ ଏପର୍ଯ୍ୟନ୍ତ ବି ଟିକେ କମିନି। ମାନେ ଥଣ୍ଡା ନାକରୁ ଯେଉଁ ପାଣି ବୋତଲା ସେଇଟା ଟିକେ କମିଯାଇଛି, କିନ୍ତୁ ଖାସ ଟିକେ ଅଛି, କାହିଁକିନା ପେଟ ଗରମ ହେଇକି ଖାସଟା ହେଉଛି ମୋର। ସୋ ଆଜି ଆକ୍ଚୁଆଲି ହେଉଛି ମୋ ସ୍କୁଲ ଜୁନିୟର ସାଙ୍ଗ ଯିଏ, ତାର ହେଉଛି ଆଜି ବାହାଘର, ଝିଅ ସାଙ୍ଗ। ସୋ ଆମରି ଘର ପାଖରେ ହିଁ ତାଙ୍କର ବାହାଘର ହେଉଛି, ଆଉ ସିଏ ଯାହାକୁ ବାହା ହେଉଛି ସିଏ ହେଉଛି ମୋ ସ୍କୁଲ ମେଟ୍, ମାନେ ମୋ ସ୍କୁଲ ସାଙ୍ଗ। ତ ତାର ରବିବାର ଦିନ ତ 2 ଜଣ ଘରକୁ ଆସିଥିଲେ କାର୍ଡ଼ ଦେବା ପାଇଁ, ବଟ୍ ଅଲଗା ଅଲଗା ଟାଇମ୍ରେ ଆସିଛନ୍ତି। ତ କହିଲେ କି ଯେମିତି ହେଲେ ସମସ୍ତେ ଯିବ, ସମସ୍ତେ ତ ଏବେ ବାବାଙ୍କର ବି ତ ତାଙ୍କର ଅଲଗା ବି ସେ କାମରେ ପଡ଼ିଯାଉଛି, ତାଙ୍କର ବି କିଛିଟା ବି ବାହାଘର ଅଛି ଇନଭାଇଟେସନ୍ରେ, ମୋର ବି ଏମିତି ହେଇଗଲା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଏକୁଟିଆ ଯିବି। କହିଲା ନାଇଁ ନାଇଁ, ପୁଅକୁ ଆଣିବୁ ଆଉ ଆଣ୍ଟିକୁ ସାଙ୍ଗରେ ନେଇକି ଆସିବୁ। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା। ଆମେ 3 ଭଉଣୀ ପ୍ଲାନ୍ କରିଥିଲୁ, ଆମେ 2 ଭଉଣୀ ଆଉ ପୁଅ ପ୍ଲାନ୍ କରିଥିଲୁ ଯିବା ପାଇଁ, ବଟ୍ ତା ଦେହ ଟିକେ ଭଲ ନାହିଁ, ଯେମିତି କହୁଥିଲି ଘରେ ସମସ୍ତଙ୍କର ଥଣ୍ଡା କାଶ ଟିକେ ଇଏ। ମୁଁ ତ ସେମିତି କିଛି ବେଶୀ ଖାଇପାରିବି ନାହିଁ, ଯେତିକି ଖାଲି ଟିକେ ସରି ହାଲକା କ'ଣ ଟିକେ ଖାଇଦେଇକି ଆସିବାର ଅଛି, ସେଇଟା ହେଉଛି କଥା। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ମେଡ଼ିସିନ ଖାଇକି ରେଷ୍ଟ ନେଇଯାଏ, ଖାଲି ପେଟ ମେଡ଼ିସିନ ଅଛି। ଆଉ ବାହାରି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ଦେଖେଇବି ଆପଣମାନଙ୍କୁ କି ସାଙ୍ଗ ରିସେପସନ୍, ସରି ସାଙ୍ଗର ବାହାଘର କେମିତି କ'ଣ ହେଉଛି। ଆଉ ଏବେ ଆମେ ଫାଇନାଲି ରେଡ଼ି ହେଇଗଲୁ। ଆଉ ଦେଖନ୍ତୁ, ଆଉ ଆପଣମାନେ କହିବେ କି ଆଜିର ଲୁକ୍ଟା କେମିତି ଲାଗୁଛି ଆମ ମା ପୁଅଙ୍କର। ଦେଖି ଟୁନୁ, ଆରେ ଟୁନୁ, ଆମେ ମା ପୁଅ ପୁରା ମ୍ୟାଚ୍ ମ୍ୟାଚ୍ କରିଛୁ, ଖାଲି ମମି ଟିକେ ଡିଫରେଣ୍ଟ କଲର୍ ହେଇଗଲା, ସିଏ ରେଡ଼୍ କଲର୍। ହଁ, ଅବଶ୍ୟ ମୋର ରେଡ଼୍ କଲର୍ ସହିତ ତାର ମ୍ୟାଚ୍ କରିଯାଉଛି, ରେଡ଼୍ ନୁହଁ, ଟିକେ ରେଡ଼୍ ଟିକେ ପିଙ୍କ। ମମି ଆସୁ, ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି ରେଡ଼ି ହେଇଛି। ସୋ ଏଇଠି ଏବେ ମମି ପଳେଇ ଆସିଲା, ଆଉ ଦେଖନ୍ତୁ ମମି ଆଜି ପୁରା ହେଇଯାଇଛି ଆମର ରାଜସ୍ଥାନୀ। ତାର ଆକ୍ଚୁଆଲି ରାଜସ୍ଥାନୀ ଗୁଜୁରାଟୀ ତାକୁ ଏଇ ପ୍ରିଣ୍ଟ ତାକୁ ବହୁତ ଭଲ ଲାଗେ, ଆଉ ମୋତେ ବି ସେଇ ଶାଢ଼ୀ ଗୁଡ଼ା ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଯେତେବେଳେ ଆସେ ଏଇ ଶାଢ଼ୀରୁ ଗୋଟେ ଗୋଟେ ପିନ୍ଧିକି ଏଇଠି ପୂଜା କରେ, ନାଇଁ ତ କେଉଁଠି କେତେବେଳେ ଯାଇକି ଟିକେ ପାର୍ଟି ଏମିତି ବୁଲି ଦେଇକି ପଳେଇ ଆସେ। ଆଉ ପ୍ରାୟ କିନ୍ତୁ ଏଇ ସବୁ ଶାଢ଼ୀ ଗୁଡ଼ା ମୁଁ ନିଏ ପୂଜା ଟାଇମ୍ରେ। ତ ଚାଲନ୍ତୁ ଏବେ ବାହାରିବା ପାର୍ଟିକୁ।
ଖାଇବା ସରିଗଲା ଆଉ ଆମେ ବାହାରିଲୁ ଘରକୁ। ଆକ୍ଚୁଆଲି ସାଙ୍ଗ ଡାକୁଥିଲା ଆସିବା ପାଇଁ ବାରାତରେ, ବଟ୍ ମୁଁ ମନା କଲି, ଘର ପାଖରେ, କିନ୍ତୁ ଦେହ ଟିକେ ଭଲ ଲାଗୁନି ବୋଲି ଏତେ ଇଚ୍ଛା ହେଉନି। ଚାଲନ୍ତୁ ଏବେ ଘରକୁ ଯିବା। ମୋ ସାଙ୍ଗ ବାହାଘରୁ ଆସିବା ପରେ ତ ସେଠୁ ପଳେଇଥିଲୁ, ଆଉ ଗୋଟେ ବାହାଘର ଭୋଜି ଥିଲା, ତ ଆମେ ଦୁଇ ଭଉଣୀ ଯାଇଥିଲୁ ସେଇଠିକି। ତ ସେଠି କାର୍ଡ଼ ଦେଇଦେଲୁ, ଦେଇ ଦେଇକି ଖାଲି ଜଷ୍ଟ ମୁଁ ଟିକେ ଆଇସ୍କ୍ରିମ୍ ଆଉ ମୋ ଭଉଣୀ ଟିକେ ଦହିବରା ଆଳୁଦମ ଖାଇଲା, ସେତିକି। ଆଉ ଆମେ କିଛି ବି ମାନେ କ'ଣ କହିଲେ ନା ଡିନର୍ କରିଛୁ ନା ମାନେ ଆଉ କିଛି ଖାଇଲୁ। ମୁଁ କହିଲି ନା, ବେଶୀ ଖାଇଲେ ପୁଣି ଦେହ ଖରାପ ହେବ। ସେମିତିରେ ଗୋଟେ ଦିନରେ ଦୁଇଟା ବାହାଘର ଆଟେଣ୍ଡ କଲାବେଳକୁ ସେପଟେ ପୁଣି ବାପାଙ୍କର ତାଙ୍କର ବି ଅଫିସ୍ ଷ୍ଟାଫ୍ର ତାଙ୍କର ଫ୍ରେଣ୍ଡ ସର୍କଲ୍ରେ ବି ଝିଅ ପୁଅଙ୍କର ବାହାଘର, ସିଏ ବି ସେପଟେ ଯାଇକି ଆଟେଣ୍ଡ କରୁଛନ୍ତି। ମାନେ କ'ଣ କହିବୁ, ଆମେ ଏପଟ ସେପଟ ହେଇକି ଖାଲି ମାନେ ବୁଲୁଛୁ। ଆଉ ସେଇଥିପାଇଁ ଇଏ ହୋଲି ଖେଳ, ତାପରେ ପୁଣି ଦେହ ଖରାପ। ମୁଁ କହିଲି ନାଇଁ, ଆଉ ଏଇନା ଟୋଟାଲି ଗୋଟେ ଦିନ ମୁଁ ରେଷ୍ଟ ନେବି, ଆଉ କୁଆଡ଼େ ନାହିଁ। ଆଉ ଯାହା ଅଛି ସେଇ ହିସାବରେ ପ୍ଲାନ୍ କରିକି ଆଟେଣ୍ଡ କରିବା। ତ ଚାଲନ୍ତୁ ଏବେ ସକାଳେ ହିଁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ, ଟେକ୍ କେୟାର ଆଉ ଟାଟା।